ଗାଁରେ ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଏହି କ୍ରମରେ ଯିବା ଉଦଳା ବ୍ଲକ କୋଚିଲାଡିହା ପଞ୍ଚାୟତର ବୈରାଟପୁର ଗାଁ, ଜାଣିବା ଗାଁ ବିଷୟରେ ଅନେକ ତଥ୍ୟ।
ମୋ ଗାଁ କଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଠମଲ୍ଲିକ ବ୍ଲକ ପଇଁଚକୁଳ ଅଞ୍ଚଳରେ ଅବସ୍ଥିତ ଗଡ଼ଜାତ ଅମଳର ଏକ ପୁରାତନ ଗାଁ ଅଏଡା। ଆସନ୍ତୁ ଜାଣିବା ଏହି ଗ୍ରାମର ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ।
ଗାଁର ନାଁ ଅଏଣ୍ଡା। ଆଠମଲ୍ଲିକ ବ୍ଲକ ଅଏଣ୍ଡା ପଞ୍ଚାୟତର ଅଏଣ୍ଡା ଗଡ଼ଜାତ ଅମଳର ଏକ ପୁରାତନ ଜନବସତି। ପଇଁଚକୂଳ ଅଞ୍ଚଳକୁ ତତ୍କାଳୀନ ରାଜାମାନେ ଗସ୍ତ କରି ଅଏଣ୍ଡା ଗାଁରେ ବୈଠକ କରନ୍ତି ବୋଲି ଗାଁର କିଛି ଲୋକ କହନ୍ତି। ଆଠମଲ୍ଲିକ ସହରଠାରୁ ମା ବିନିକେଇ ଶକ୍ତିପୀଠକୁ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଏହି ଗାଁ। ଗାଁର ଦକ୍ଷିଣରେ ମହାନଦୀ ଓ ଉତ୍ତରରେ ଅଛି ପଞ୍ଚଧାର ପର୍ବତମାଳା। ପ୍ରାକୃତିକ ପ୍ରାଚୁର୍ଯ୍ୟଭରା ଏହି ଗାଁର ଅଧିବାସୀମାନେ ମୁଖ୍ୟତଃ କୃଷି ଉପରେ ନିର୍ଭର କରନ୍ତି। ଆଠମଲ୍ଲିକ ବ୍ଲକର ନଅଗାଁ, ଲୁହାସିଙ୍ଗା, ଜାମୁଡୋଳି ଓ ଅଏଣ୍ଡା ପଞ୍ଚାୟତର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଏହି ଗାଁରେ ପୋଲିସ ଫାଣ୍ଡି, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ, ପୋଷ୍ଟ ଅଫିସ, ଆମ ବ୍ୟାଙ୍କ, ସେବା ସମବାୟ ସମିତି, ପ୍ରାଣୀ ଚିକିତ୍ସା ଉପକେନ୍ଦ୍ର, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର, ବନ ସୁରକ୍ଷା ସମିତି କାର୍ଯ୍ୟାଳୟ, ଦୁଗ୍ଧ ଶୀତଳୀକରଣ ପ୍ଲାଣ୍ଟ, ପ୍ରାଥମିକ ବିଦ୍ୟାଳୟ, ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। ସେହିପରି ଧର୍ମୀୟ ଅନୁଷ୍ଠାନ ମଧ୍ୟରେ ରହିଛି ବାଞ୍ଛେଶ୍ୱର ମହାଦେବ ମନ୍ଦିର, ବାବା ବୁଢ଼ା ବାଉରା ମନ୍ଦିର, କାଳୀ ମନ୍ଦିର। ଗାଁ ଲୋକମାନେ ମିଳିମିଶି 12 ମାସରେ 13 ପର୍ବ ପାଳନ କରିଥାନ୍ତି। ମୁଖ୍ୟତଃ ବିଷୁବ ସଂକ୍ରାନ୍ତି, ମେରୁ ଯାତ୍ରା, ଭାଗବତ ଜନ୍ମ, ଦୀପାବଳି, ମହାଶିବରାତ୍ରି ପାଳିତ ହୋଇଥାଏ ଏହି ଗାଁରେ। ସରକାରଙ୍କ ବିଭିନ୍ନ ଯୋଜନାରେ ଗାଁର ବିକାଶ ହୋଇଛି।
ଆମ ବିଦ୍ୟାଳୟରେ ଅନେକ ସମସ୍ୟା ରହିଛି। ପ୍ରଥମ ସମସ୍ୟା ହେଉଛି ଟଏଲେଟ୍। ଛାତ୍ରଛାତ୍ରୀମାନଙ୍କ ପାଇଁ ଟଏଲେଟ୍ର ସୁବିଧା ନାହିଁ ଏବଂ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ମଧ୍ୟ ସମସ୍ୟା ରହିଛି। ତେଣୁ ଏହି ଟଏଲେଟ୍ ବ୍ୟବସ୍ଥା ନଥିବାରୁ ଆମ ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ମଧ୍ୟ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟତଃ, ଏଠାରେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ମଧ୍ୟ ନାହିଁ। ଇଲେକ୍ଟ୍ରିକ୍ ବ୍ୟବସ୍ଥା ନଥିବାରୁ କମ୍ପ୍ୟୁଟର ନେଟୱାର୍କ ମଧ୍ୟ ସ୍ଲୋ ରହୁଛି।
ମୁଁ 2 ବର୍ଷ ହେଲା ଛାତ୍ରୀ ନିବାସରେ ରହୁଅଛି। ଏଠାରେ ପ୍ରାୟତଃ 100 ସିଟ୍ ଅଛି, 100 ଜଣ ଛାତ୍ରୀ ରହୁଛନ୍ତି। ଏଠାର ମୁଖ୍ୟ ସମସ୍ୟା ହେଉଛି ଲାଇନ୍ କଟିଗଲେ ଲାଟ୍ରିନ୍ରେ ପାଣି ଆସୁନି ଆଉ ରିନୋଭେସନ୍ କରାଯାଇନି ହଷ୍ଟେଲର।
କମ୍ପ୍ୟୁଟରରେ କିନ୍ତୁ ଟିକେ ବ୍ୟାଘାତ ରହିଛି। କମ୍ପ୍ୟୁଟର ଯଥେଷ୍ଟ ନାହିଁ ପିଲାଙ୍କ ପାଇଁ। ସମୁଦାୟ ଏଠି ପିଲା ସଂଖ୍ୟା ହେଲେ 173। ଶିକ୍ଷକଙ୍କ ସଂଖ୍ୟା ସେଇଭଳି ଆମର 12, ସେଥିମଧ୍ୟରୁ ଦୁଇଟି ଅଭାବ ରହିଛି, ପ୍ରଧାନ ଶିକ୍ଷକ ଆଉ ପିଇଟି। ଇଲେକ୍ଟ୍ରି ମଧ୍ୟ ବ୍ୟାଘାତ ରହିଛି। ଇଲେକ୍ଟ୍ରି ଆମର ସ୍କୁଲ ସହିତ ହଷ୍ଟେଲ ଆଟାଚ୍ ଅଛି। ବିଭିନ୍ନ ସମୟରେ ପିଲାମାନେ ଅନ୍ଧାରରେ ରହୁଛନ୍ତି।
ଏଇ ଗାଁରେ ବହୁତ ପୁରାତନ ଦିନରୁ ଦଣ୍ଡ ନୃତ୍ୟ, ଦଣ୍ଡଯାତ୍ରା ହୋଇଆସୁଅଛି ଏବଂ ଏଇ ଗାଁରେ ମହାଶିବରାତ୍ରି ପାଳନ କରାଯାଉଛି, ଦୀପାବଳି ଏବଂ ଭାଗବତ ଜନ୍ମ ମଧ୍ୟ ପାଳନ କରାଯାଉଛି।
ଗାଁର ବହୁ ସମସ୍ୟାର ସମାଧାନ ହୋଇଛି, ତଥାପି କିଛି ବାକି ରହିଯାଇଛି। ଗାଁ ସ୍କୁଲରେ ଶିକ୍ଷକ ଓ ଶ୍ରେଣୀଗୃହ ଅଭାବ ଲାଗି ରହିଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଡିଗ୍ରୀ କଲେଜ ଖୋଲିବାକୁ ଦାବି ହୋଇଆସୁଛି। ବିଦ୍ୟାଳୟରେ କମ୍ପ୍ୟୁଟର ନଥିବା ବେଳେ ବିଦ୍ୟୁତ୍ ସରବରାହରେ ଅନିୟମିତତା ପାଇଁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ଗାନ୍ଧୀ ସାହିରେ ପାନୀୟ ଜଳର ଉତ୍କଟ ଅଭାବ ରହିଛି। 150 ପରିବାର ଗୋଟିଏ ମାତ୍ର ନଳକୂଅ ଉପରେ ନିର୍ଭରଶୀଳ। ଦୂଷିତ ଜଳ ବାହାରୁଥିବା ଏହି ନଳକୂଅର ପାଣି ପିଇ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଁରେ ଥିବା ଦୁଗ୍ଧ ଶୀତଳୀକରଣ ପ୍ଲାଣ୍ଟ ଏବେ ଅଚଳ। ଅଏଣ୍ଡା ସେବା ସମବାୟ ସମିତିରୁ ଚାଷୀଙ୍କୁ ଠିକ୍ ସମୟରେ ଠିକ୍ ବିହନ ମିଳୁନାହିଁ। ଜଳସେଚନର ଅବ୍ୟବସ୍ଥା ପାଇଁ ଏକ ଫସଲି ହୋଇଆସୁଛି। ଦୀର୍ଘ ଦିନ ଧରି କେନାଲ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଗାଁରେ ଥିବା ଗ୍ରାମ୍ୟ ବ୍ୟାଙ୍କ ଆଠମଲ୍ଲିକ ସ୍ଥାନାନ୍ତର ହେବା ପରେ ଲୋକଙ୍କୁ 20ରୁ 25 କିଲୋମିଟର ଯିବାକୁ ପଡୁଛି। ଗାଁର ଗୁଡ଼ିସାହି ବସ୍ତିରେ ଯାଇଥିବା କେନାଲ ଉପରେ ପଡ଼ିଥିବା କଂକ୍ରିଟ ସ୍ଲାବ୍ କେତେକ ସ୍ଥାନରେ ଭାଙ୍ଗି ବିପଜ୍ଜନକ ଅବସ୍ଥାରେ ରହିଛି।
ଆଠମଲ୍ଲିକ ବ୍ଲକ ଅଇଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମର ଯାହା ଭ୍ୟାକେନ୍ସି ଆମେ ଦେଖିବୁ, ଯଦି ତାଙ୍କର ରେସିଓ ଅନୁସାରେ ଦେଖିବୁ, ରେସିଓ ଅନୁସାରେ ସେ ଶିକ୍ଷକର ଅଭାବଟା ଆମେ ଦେଖିବୁ। ଯଦି କିଛି ରେସିଓ ପୂରଣ କରୁନାହିଁ, ଶିକ୍ଷକ ଅଭାବ ରହୁଛି, ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଶିକ୍ଷକ ପୋଷ୍ଟିଂ ହେବ, ଆମେ ସେଟା ପୂରଣ କରିବା ପାଇଁ ଆମେ ଜଣେଇବୁ।
ଆମର ଅଇଡ଼ା ଗାଁର ଗାନ୍ଧୀ ସାହିରେ ଥିବା ନଳକୂଅ ପାଣିକୁ ଆମେ ଯଥାଶୀଘ୍ର ୱାଶ୍ କରିଦେବୁ ଏବଂ ମେଗା ଥ୍ରୋରେ ସମସ୍ତ ଘରକୁ ହାଉସ୍ କନେକ୍ସନ୍ ବ୍ୟବସ୍ଥା କରି ପାଣି ବ୍ୟବସ୍ଥା କରିବୁ।
ଆମର କ୍ଲାସ୍ ରୁମ୍ର ଅଭାବ, ଶିକ୍ଷକ ଅଭାବ, ଏପରି ମଧ୍ୟରେ ଆମ ପାଠପଢ଼ା ଚାଲିଛି। ଏହି ବିଦ୍ୟାଳୟରେ ପାଖ ଆଖ 12-15ଟି ଗାଁର ପିଲାମାନେ ଆସି ପାଠ ପଢ଼ୁଛନ୍ତି ଏବଂ MDM ହେଉ, ବିଜ୍ଞାନ ମେଳା ହେଉ, ସମସ୍ତ ଆନୁଷ୍ଠାନିକ ଭାବରେ ହେଉଥିବା ପ୍ରୋଗ୍ରାମ ଗୁଡ଼ିକୁ ଆମେ ଆଟେଣ୍ଡ କରୁଛୁ।
ଅଇଡ଼ା ଗ୍ରାମ ହେଉଛି ଆଠମଲ୍ଲିକ ଗଡ଼ଜାତ ଅଞ୍ଚଳର ଏକ ସର୍ବବୃହତ୍ ସର୍ବପୁରାତନ ଗ୍ରାମ ଇଏ। ଏଠାକାର ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। 1898 ମସିହାରୁ ଅଇଡ଼ା ନୋଡାଲ ପ୍ରାଥମିକ ବିଦ୍ୟାଳୟ ନାମରେ ଯାହା ନାମିତ ଅଛି, ତାହା ସ୍ଥାପନ କରାଯାଇଥିଲା। ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଶିକ୍ଷକ ମଧ୍ୟ ନାହାନ୍ତି।
ଏହି ଐତିହ୍ୟ ସମ୍ପନ୍ନ ଗ୍ରାମର ଅନେକ ବ୍ୟକ୍ତିତ୍ୱ ରାଜ୍ୟରେ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ। ଆଠମଲ୍ଲିକ ରାଜନୀତିରେ ମଧ୍ୟ ଏହି ଗାଁର ପ୍ରମୁଖ ଭୂମିକା ରହିଛି। କିନ୍ତୁ କାହିଁକି କେଜାଣି ଏ ଗାଁ ଆଜି ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଦେଖାଯାଉ ଏ ଗାଁର ଭାଗ୍ୟ କେବେ ବଦଳୁଛି। ଆଠମଲ୍ଲିକରୁ ଆଶିଷ କୁମାର ସିଂ, କଳିଙ୍ଗ ଟିଭି।